ଆରମ୍ଭ ହେଲା 36ତମ କୋଣାର୍କ ମହୋତ୍ସବ। ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟଗୁରୁ ସୋନାଲି ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଭୁବନେଶ୍ୱରରୁ ଆସିଥିବା ନୃତ୍ୟ ଉପାସନା ପୀଠ ଅନୁଷ୍ଠାନର କଳାକାରମାନେ ହନୁମାନ ଚାଳିଶା, ସାରଙ୍ଗ ପଲ୍ଲବୀ ଏବଂ ଚାରିଯୁଗ ଦେବୀ ନୃତ୍ୟ ପରିବେଷଣ କରିଥିଲେ। ପରେ ହାଇଦ୍ରାବାଦରୁ ଆସିଥିବା ଭାରତନାଟ୍ୟମ ନୃତ୍ୟଗୁରୁ ଆନନ୍ଦ ଶଙ୍କର ଜୟନ୍ତ ଏବଂ ଶଙ୍କରାନନ୍ଦ କଳାକ୍ଷେତ୍ର ଅନୁଷ୍ଠାନର କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ ଦଶାବତାରାମ, ଦେବୀ ଉପାସକମ୍ ଏବଂ ଶିବହମ୍, ଯାହା ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। କୋଣାର୍କ ମହୋତ୍ସବ ଉପଲକ୍ଷେ ଚନ୍ଦ୍ରଭାଗା ବେଳାଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଉଦ୍ଘାଟନ ହୋଇଛି 15ତମ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବାଲୁକା ଶିଳ୍ପୀମାନେ ସାଂସ୍କୃତିକ ମେଳା ମହୋତ୍ସବ ସହ ମନ୍ଦିର, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଅନେକ ବାଲୁକା କଳାକୃତି ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଜାପାନ, ରୁଷ, ସ୍ପେନ୍, ପର୍ତ୍ତୁଗାଲ ଓ ଶ୍ରୀଲଙ୍କା ଭଳି ଦେଶର କଳାକାରମାନେ ଅଂଶଗ୍ରହଣ କରିଥିବା ରାଜ୍ୟ ବାହାରୁ ବାଲୁକା ଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି। ସେହିପରି ପ୍ରଥମ କରି ଓଡ଼ିଶା ସରକାରଙ୍କ ଉଦ୍ୟମରେ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଅନୁଷ୍ଠିତ ହୋଇଛି ସୁଭଦ୍ରା ଶକ୍ତି ମେଳା ଓ କୋଣାର୍କ ହେଲିପ୍ୟାଡ୍ଠାରେ ମୀନା ବଜାର ବୁଲିବା ନେଇ ବ୍ୟବସ୍ଥା ହୋଇଛି। କୋଣାର୍କ ମହୋତ୍ସବକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଏହାର ସିଧା ପ୍ରସାରଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି।
କୋଣାର୍କ ମହୋତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜଳ ପରିଚୟ ଏବଂ ଏ ଉତ୍ସବର ଅବସରରେ ଆଜି ଓଡ଼ିଶୀ ନୃତ୍ୟ ସହିତ ଦେଶର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ, କଥାକଲି, ମଣିପୁରୀ, କଥକ ଏ ନୃତ୍ୟ ସବୁ ଆଜି ବହୁତ ଉଚ୍ଚ କୋଟିର ଏଠି ପରିବେଷଣ କରାଯାଇଛି।
ଆମେ ଏଥରକ ଅସ୍ମିତାର ଛାପ ଆପଣଙ୍କୁ ସବୁ ଜାଗାରେ ଦେଖାହବ ଏବଂ ଇଏ ଆନ୍ତର୍ଜାତିକ ବାଲୁକା ମେଳା, ତା ସହିତ ଡ୍ୟାନ୍ସ ଫେଷ୍ଟିଭାଲ ସବୁ ଜାଗାରେ ଏବଂ ସୁଭଦ୍ରା ଶକ୍ତି ମେଳା, ଇଏ ତିନି ଜାଗାରେ ଆପଣ ଦେଖିବେ। ପ୍ରଥମ ଥର ଓଡ଼ିଶୀ ପ୍ରତିଦିନ ଦେଖିବେ ଆପଣ ଡ୍ୟାନ୍ସ ଫେଷ୍ଟିଭାଲରେ।
Very nice, beautiful performances. Odissi dance था और भरतनाट्यम था, both were a beautiful performance to watch. बहुत ही मार्वलस लगा सब कुछ। मैं बोलूँगी जो भी अभी आसपास है वो ज़रूर आए, ज़रूर विजिट करे और ये परफॉर्मेंस छोड़ने लायक नहीं है।
ଆଜିକାର ଫର୍ଷ୍ଟ କୋଣାର୍କ ଡାନ୍ସ ଫେଷ୍ଟିଭାଲର ସର୍ବପ୍ରଥମ welcome ଆମ ଓଡ଼ିଶୀ ନୃତ୍ୟ ଥ୍ରୁରୁ ହେଇଛି। ତ ଆମେ ବହୁତ ହି ବେଶୀ ଖୁସି କି ଆମକୁ ଏଇ ଅପରଚ୍ୟୁନିଟି ମିଳିଛି, ଆଜିର ଓପନିଂ, ଏଇ ବର୍ଷର ଓପନିଂ କରିବା ପାଇଁ ଆମକୁ ଚାନ୍ସ ମିଳିଛି। ଆମେ ବହୁତ ହି ବେଶୀ ଖୁସି।